ଓଡ଼ିଶା ବେଙ୍ଗଲ ସୀମାବର୍ତ୍ତୀ ଗାଁରେ ଏସ୍ଆଇଆର୍କୁ ବିରୋଧ। ବାଲେଶ୍ୱର ଭୋଗରାଇ ଶଙ୍ଖାମେଦି ଗାଁକୁ ପଶି ପାରିଲେ ନାହିଁ ବିଏଲ୍ଓ। ବେଙ୍ଗଲ ଏସ୍ଆଇଆର୍ କରି ଭୋଟ ଦେଇ ସାରିଛନ୍ତି ଗ୍ରାମବାସୀ। ଶଙ୍ଖାମେଦି ଗାଁକୁ ନେଇ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଛି ବିବାଦ। କଟକ ତ୍ରିଶୁଳିଆ ବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା, କାର ଚାଳକଙ୍କ ମୃତ୍ୟୁ। ଖୋର୍ଦ୍ଧା ବୋଲଗଡ଼ ଥାନା ଦିଘିରିରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା ବାଇକ୍। ପାହାଳ ଥାନା ଅଞ୍ଚଳରେ ପ୍ରଭାତ ବେହେରାଙ୍କ ହତ୍ୟା ଘଟଣା। ଆଉ ଜଣେ ଅଭିଯୁକ୍ତ ବିଶ୍ୱରଞ୍ଜନ ସାହୁ ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ। ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି। ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାରେ 5 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆଜି ଗାଁକୁ ଫେରିବ ମୃତଦେହ। ପରିବାରରେ ଶୋକାକୁଳ ପରିବେଶ। 3 ମୃତକଙ୍କ ଘର ତେଲକୋଇ ବ୍ଲକରେ, 2 ଜଣଙ୍କ ଘର ବାଂଶପାଳ ବ୍ଲକରେ। ଚେନ୍ନାଇରେ ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ। ଫୁଟବଲ ବିଶ୍ୱକପ୍ରେ ଇତିହାସ ରଚିଲେ ଲିଓନେଲ ମେସି। ମେସିଙ୍କ ନାମରେ ସର୍ବାଧିକ 18ଟି ଗୋଲର ବିଶ୍ୱ ରେକର୍ଡ। ଜର୍ମାନୀର କ୍ଲୋଜ୍କୁ ପଛରେ ପକାଇ ପାଲଟିଲେ ବିଶ୍ୱକପ୍ର ସର୍ବକାଳୀନ ଶୀର୍ଷ ସ୍କୋରର। ଆଲଜେରିଆ ବିପକ୍ଷରେ ହ୍ୟାଟ୍ରିକ୍ ଏବଂ ପରେ ଅଷ୍ଟ୍ରିଆ ବିପକ୍ଷରେ 2ଟି ଗୋଲ୍ ଦେଇ ସେହି ଐତିହାସିକ ମାଇଲ ଖୁଣ୍ଟ କଲେ ସ୍ଥାପନ। 6ଟି ବିଶ୍ୱକପ୍ ସହିତ ସର୍ବାଧିକ 28ଟି ମ୍ୟାଚ୍ ଖେଳିବାର ଆସିଲା ଅଲିଭା କୀର୍ତ୍ତିମାନ।